ବାହାରେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିର ତ ତୁମେ ଦେଖିପାରୁଥିବେ, ତ ମେଳା ବି ବସିଛି, ଦେଖିପାରୁଥିବ। ବହୁତ ସୁନ୍ଦର ପ୍ଲେସ୍, କାହିଁକିନା ମନ୍ଦିର ମାନେ ବଣ ଭିତରେ ମନ୍ଦିର, ସେଇଟା ହିଁ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ତ ଲୋକମାନେ ବି ବହୁତ ମାନେ ମାତ୍ରାରେ ବଢ଼ିଗଲେଣି, ଦେଖିପାରୁଥିବ। ତ ଭାଇ, ପ୍ରସାଦର ବି ବ୍ୟବସ୍ଥା ଅଛି ଏଠି। ତ ଲୋକମାନେ ଲାଇନ୍ ହେଇକି ଯାଉଛନ୍ତି ପ୍ରସାଦ ଖାଇବା ପାଇଁ। ଦେଖିପାରୁଥିବେ, ଆଜି ଲାଷ୍ଟ, ତ ସେଥିଲାଗି ଲୋକ ଅଧିକା ଟିକେ ହେଉଛନ୍ତି। କାହିଁକିନା ତ ଏବେ ମନ୍ଦିର ଭିତରକୁ ଆଇଛୁ, ଭାଇ ମୋ ସାଙ୍ଗରେ ଆସିଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଯଜ୍ଞ ଚାଲିଛି, 3 ଦିନ ଧରି ଯଜ୍ଞ ହେଉଥିଲା, ଆଜି ଲାଷ୍ଟ, ତ ଆଜି ସରିଯିବ ମେଳା ଆଉ ଯଜ୍ଞ ବି ସରିଯିବ। ତ ବହୁତ ଭଲ ଲାଗୁଛି, ଲୋକ ଧୀରେ ଧୀରେ ବଢ଼ୁଛନ୍ତି, କାହିଁକିନା ସନ୍ଧ୍ୟା ସାରି ବସିବ ମେଳା। ସୋ ଭାଇ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ରେ, ମାନେ ଗୋଟେ ବଣ ଭିତରେ ତ ମେଳା ବସିଛି, ଦେଖିପାରୁଥିବେ ପୁରା, ଦେଖିପାରୁଥିବେ ପୁରା ଗୋଟେ ଜଙ୍ଗଲ ଭିତରେ ମେଳା ବସିଛି, କେତେ ସୁନ୍ଦର ଲାଗୁଛି ବୁଲିବା ପାଇଁ ଆପଣ।
ନାରାୟାୟ
ତ ଆପଣ ଦେଖିପାରୁଥିବେ ଯଜ୍ଞ ହେଉଛି ଏବେ, ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ ଏବେ। ମନ୍ଦିର ଭିତରକୁ ଦେଖନ୍ତୁ, ମନ୍ଦିର ବାହାରୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍, ପୁରା ଜଙ୍ଗଲ ଭିତରେ ମନ୍ଦିର, କେତେ ଭଲ ଲାଗୁଛି ବୁଲିବା ପାଇଁ। ଲୋକ ବି ଏଠି ଧୀରେ ଧୀରେ ଆସୁଛନ୍ତି, ଦେଖିପାରୁଥିବେ।